ଶାଶୁ ପକେଟରୁ ସିଗାରେଟ ପ୍ୟାକେଟଟା ନେଇ ଆସିଲୁ। ହ୍ୟାଲୋ। ଆରେ ବାବା, ତମକୁ କଣ ଶୁଣାଯାଉନି ନା କଣ?
ଏଇ, ରାଗିଛ?
ନାଇଁ, ରାଗିବି କାହିଁକି? ତମ ଫୋନରେ ଚେଞ୍ଜ ଆସିଲା ନା, ମୁଁ ତ ପୁରା ଖୁସିରେ ଗଦଗଦ ହେଇଗଲି।
ସରି ବାପା, ମୁଁ ଟିକେ ମେଡିକାଲରେ ରହିଗଲି।
କଣ, ମେଡିକାଲରେ? କିନ୍ତୁ କାହିଁକି?
ନା, ମୋ ସାଙ୍ଗ ଦେହ ଖରାପ ଥିଲା ନା, ମୁଁ ତାକୁ ନେଇ ମେଡିକାଲ ଯାଇଥିଲି।
ହେ ଭଗବାନ!
ଏଇ, ତମେ ଜମା ବ୍ୟସ୍ତ ହଉନି ବା, ମୋର କିଛି ହେଇନି।
ଏଇ ଅନେଇଲ, ତମ ସବୁବେଳେ ଖାଲି ସେ ବେକାରିଆ କଥା।
କଣ କହିଲ, କଣ କହିଲ? ମୁଁ ବେକାରିଆ କଥା?
ନାଇଁ।
ଆଚ୍ଛା କହିଲ, ଆମେ ବାହା ହେଇସାରିଲା ପରେ ସାଙ୍ଗ ହେଇକି ହନୁମାନ ଚାଳିଶା ପଢିବା ନା କଣ? ଶୁଣ, ମୋ ମାମା ତମକୁ ଦେଖିବ, ଆଉ ଆଜି ଦେଖିବ।
ମାମା ଦେଖିବେ?
ହଁ।
ଆଜି?
ହଁ।
ହେଲେ କୋଉଠି?
କୋଉଠି କଣ, ଆମ ଘରେ, ଆଉ କୋଉଠି? ଶୁଣ, ମୋ ମାମା ତମକୁ ଆମ ଘରକୁ ଇନଭାଇଟ୍ କରିଛି।
ହଁ ଯେ, ହେଲେ ମୁଁ ଯାଇପାରିବିନି।
ହେଲେ କାହିଁକି?
ମାନେ କାହିଁକି, ମତେ ଭାରି ଡର ଲାଗୁଛି।
ଡର ଲାଗୁଛି?
ଡର ଲାଗୁଛି।
ମୁଁ ବା ଅଛି, ଭବିଷ୍ୟତରେ ହବାକୁ ଯାଉଥିବା ତମ ପିଲାର ବାପା।
ଅଭଦ୍ର।
ଆଖି ବୁଜିଦେଲେ ତୁମକୁ ଦେଖୁଛି, ଆଖି ଖୋଲିଦେଲେ ତୁମକୁ ପାଉଛି। ଆଖି ବୁଜିଦେଲେ ତୁମକୁ ଦେଖୁଛି, ଆଖି ଖୋଲିଦେଲେ ତୁମକୁ ପାଉଛି।